ପରିବାରର ସର୍ବସ୍ୱ ହରାଇ ଏବେ 30 ବର୍ଷ ପରେ ଘରକୁ ଫେରିଛନ୍ତି ବାପା। ପାଖରେ ଛିଡ଼ା ହୋଇଛନ୍ତି ପୁଅ ବୋହୂ, ଯେଉଁମାନେ ବାପାଙ୍କର ଶୁଦ୍ଧିକ୍ରିୟା କରିଥିଲେ ଆଉ ଭାବିଥିଲେ ବାପା ଆଉ ଏ ଦୁନିଆରେ ନାହାନ୍ତି। କିନ୍ତୁ ଯେତେବେଳେ ହଠାତ୍ ଘର ଦୁଆର ମୁହଁରେ ବାପାଙ୍କୁ ଦେଖିଲେ, ଲାଗିଲା ଯେମିତି ସତେ ଅବା ସ୍ୱପ୍ନ ଦେଖୁଛନ୍ତି। ହେଲେ ତାହା ନୁହଁ, ବାସ୍ତବରେ ହିଁ ବାପା ଆସି ଦାଣ୍ଡରେ ଛିଡ଼ା ହୋଇଥିଲେ ଆଉ ପୁଅ ବୋହୂଙ୍କୁ ଅପେକ୍ଷା କରିଥିଲେ। ବାଲିକୁଦା ବ୍ଲକ ବାହାରଣା ପଞ୍ଚାୟତ ତଳକୁସୁମା ଗ୍ରାମର ବଂଶୀଧର ମହାନ୍ତି ପରିବାରର ଅଭାବ ଅନଟନ ଭିତରେ ଦିନ କାଟୁଥିବା ବେଳେ ବାଦଲ ନାୟକ ନାମକ ଜଣେ ଲେବର ଦଲାଲ ବଂଶୀଧରର ଅସୁବିଧାର ସୁଯୋଗ ନେଇ ଏକ କମ୍ପାନୀରେ ଚାକିରି କରାଇଦେବା ନାଁରେ ଦାଦନ ଖଟାଇ ଦଲାଲ ବଂଶୀଧରଙ୍କ ସମସ୍ତ ଦରମା ଟଙ୍କା ନେଇ କମ୍ପାନୀରେ 30 ବର୍ଷ ପାଇଁ ବନ୍ଧା ପକାଇ ଦେଇଥିଲେ। ଯେଉଁଠି ବଂଶୀଧର କମ୍ପାନୀ କବ୍ଜାରୁ ନା ମୁକୁଳି ପାରୁଥିଲେ ନା ଘର ସହିତ କୌଣସି ସମ୍ପର୍କ ରଖିପାରୁଥିଲେ। ଆଉ ଅନ୍ୟପଟେ ବଂଶୀଧରଙ୍କ ସ୍ତ୍ରୀ ଏକୁଟିଆ ଛୋଟ ଛୋଟ ତିନି ପିଲାଙ୍କୁ ଧରି ଅତି ଦୁଃଖରେ ଦିନ କାଟୁଥିଲେ। ଦିନେ ଖାଇଲେ 2 ଦିନ ଉପାସରେ ମାଟି କୁଡ଼ିଆ ଘରେ ଦିନ କାଟୁଥିଲେ।
ତ ବହୁତ ଖୁସି ଅନୁଭବ କରୁଛନ୍ତି ଗ୍ରାମବାସୀ ତଥା ପଞ୍ଚାୟତବାସୀ, ତାର ବନ୍ଧୁବାନ୍ଧବ, ପରିବାର ପରିବର୍ଗ ଯେଉଁମାନେ ଝିଅ ପୁଅ, ଝିଅ ଜ୍ୱାଇଁ, ଏଇସବୁ ମାନେ ବହୁତ ଖୁସି ଅନୁଭବ କରୁଛନ୍ତି। ନିଶ୍ଚିନ୍ତ ଭାବରେ ମୁଁ ତାକୁ ଚେଷ୍ଟା କରିବି ଯେତେ ଶୀଘ୍ର ହେବ ତାର କେମିତି ରାସନରେ ଯୋଗ କରିବି। ୱିଥ୍ ତାର ଘରର ପରିସ୍ଥିତି ଦେଖୁଛନ୍ତି ଆପଣମାନେ, ଦେଖୁଛନ୍ତି ସେ ଯେଉଁ ଜରି ପାଲ ତଳେ ଯେଉଁ ରହୁଛନ୍ତି ତା ପରିବାର, ସେଇଟା ଯେଉଁଟା ପରିସ୍ଥିତି ତାଙ୍କର ଯେଉଁ ରହିଛି ତାକୁ କେମିତି ସୁଧାରିବି ସେ ବିଷୟରେ ବି ଚିନ୍ତା କରିଛି ଆଉ ଆଗକୁ ମଧ୍ୟ କରିବି। ଯେତେ ଶୀଘ୍ର ହେବ ତାଙ୍କୁ ତାଙ୍କର ମଧୁବାବୁ ପେନ୍ସନ୍ ଯୋଜନାରେ ବି ଚେଷ୍ଟା କରୁଛୁ କେମିତି ସେ ଭତ୍ତା ପାଇବେ, ସେ ବିଷୟରେ ମୁଁ ଚିନ୍ତା କରିଛି।
ତେବେ ସ୍ୱାମୀଙ୍କ ଫେରିବା ବାଟକୁ ଚାହିଁ ଚାହିଁ ଦିନ ପରେ ଦିନ ଦୁଃଖ କଷ୍ଟରେ ବିତିଚାଲିଲା। ସ୍ୱାମୀ ବଂଶୀଧରଙ୍କ କୌଣସି ଖୋଜ ଖବର ମିଳିଲା ନାହିଁ। ଶେଷରେ ବଂଶୀଧରଙ୍କର ଗୋଟିଏ ବୋଲି ଭାଇ ଆତ୍ମହତ୍ୟା କଲେ। ପରେ ପରେ ବାପା ମା ଚାଲିଗଲେ। ବଂଶୀଧରଙ୍କ ସ୍ତ୍ରୀ କୁନିଲତା ମଧ୍ୟ ସ୍ୱାମୀ ଫେରିବା ବାଟକୁ ଚାହିଁ ଚାହିଁ ଶେଷରେ ଆଖି ମୁଜିଦେଲେ। ପୁଅ ବୋହୂମାନେ ପଣ୍ଡିତଙ୍କ ସହିତ ବିଚାର ବିମର୍ଶ କରି ବଂଶୀଧର ଏବଂ ତାଙ୍କ ସ୍ତ୍ରୀ କୁନିଲତାଙ୍କର ଶୁଦ୍ଧିକ୍ରିୟା କଲେ। ହେଲେ 30 ବର୍ଷ ପରେ ଦାଦନ ଶ୍ରମିକ ବଂଶୀଧର କମ୍ପାନୀରୁ ମୁକୁଳିବା ପରେ ନିଜ ଭିଟା ମାଟି ତଳକୁସୁମା ଗ୍ରାମକୁ ଫେରିବା ପରେ ପରିବାରରେ ହସ ଖୁସି ଖେଳିଯାଇଛି। ହେଲେ କିନ୍ତୁ ବଂଶୀଧର ସ୍ତ୍ରୀ, ପରିବାର, ଆତ୍ମୀୟ ସ୍ୱଜନଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ଏଇ 3 ଦିନ 4 ଦିନ ତଳେ ଆମେ ଗାଁରେ ସକାଳେ ଏକର ସବୁ ବଢ଼ି ଭୋରଟାରୁ ଆଉ ସିଏ ଆସି ବଂଶୀଧର ମା ଆସି ବଜାର ଆମ ନିକଟସ୍ଥ ଜନତାକୋଠି ବଜାରରେ ଆସିକିରି ଓହ୍ଲେଇଲେ। ଗୋଟେ ଅଟୋବାଲା ସାଙ୍ଗରେ ଆସିଲେ। ଅଟୋବାଲା ସାଙ୍ଗରେ ଆସି ଓହ୍ଲେଇଲେ। ଓହ୍ଲେଇକି ସେ ଗାଁକୁ ଆମ ଛୁଆ ଦେଖା ଦେଖି ହେଲେ, ସେ ତାକୁ ଆଣିକି ଆସି ପହଞ୍ଚିଲେ। ଆମେ ଶୁଣିଲୁ, ଦେଖିଲୁ ଯେତେବେଳେ ବଂଶୀଧର ମହାନ୍ତି କିଏ ଶୁଣିଲୁ, ଯେତେବେଳେ ଇଏ ବଂଶୀଧର ମହାନ୍ତି କୁଆଡ଼େ ଆଇଲେ, ଏତେବେଳେ ଯେ ଥିଲେ ଆମ ଗାଁ ଯାକ ପୁରା ଯେମିତି କହିଲେ ନ ସରେ ଖୁସି ଆଉ ମାନେ ଆନନ୍ଦରେ ଭାସିଲେ। ଆଉ ଏ ବଂଶୀଧର ମହାନ୍ତି କେଉଁଠି ଥିଲା, ସତେ ନା ମିଛ? ଆମେ ତାକୁ ଦେଖିବାକୁ ଆଇଲୁ। ଆଇଲା ଭିତରେ ଦେଖିଲୁ ସତ କଥା, ବଂଶୀଧର ମହାନ୍ତି ଦାଢ଼ି ମୁଛ ରଖିକି ସବୁ ଆଉ ତାକୁ ଅବସ୍ଥା ନକଲେ ତାର ଦୁର୍ବଳ ହେଇଗଲାଣି।
ସେ 26 ବର୍ଷ କାଳ ବାହାରେ ରହିଥିଲେ। କୁଆଡ଼େ ଯାଇଥିଲେ, କ'ଣ କରିଥିଲେ ମୁଁ ତ ଜାଣିନି। ମୁଁ ବାହା ହେଇ ଆସିଲା ପରେ ମୁଁ ଶୁଣିଲି ଯେ ବାପା ନାହାନ୍ତି ବୋଲିକିନା। ଆଉ ଏବେ ଆସିକିରି ପହଞ୍ଚିଛନ୍ତି, 26 ବର୍ଷ ପରେ ଫେରିଛନ୍ତି।
ଯାଇକି ତାଙ୍କର ଶୁଦ୍ଧିକ୍ରିୟା କର୍ମ ଆପଣ
ହଁ, ଆମେ ଶୁଦ୍ଧିକ୍ରିୟା କର୍ମ ସବୁ ସାରି ଦେଇଥିଲୁ। ବୋଉ ଯେତେବେଳେ ଗଲେ ଆଉ ତାଙ୍କ କାମ ଆଉ କ'ଣ ରଖିବୁ? ଭାଇ ସାଇ ଅଛନ୍ତି, ଭଲ ମନ୍ଦ ସମସ୍ତେ କହିଲେ କି କରିଦିଅ, ଆମେ କରିଦେଲୁ। ତାପରେ ଏବେ ଆସି ପହଞ୍ଚିଛନ୍ତି। ଆମେ କ'ଣ କରିବୁ, ଆମେ କିଛି ଜାଣିପାରୁନୁ କ'ଣ ହେବ କ'ଣ ନାହିଁ। ସରକାର ତରଫରୁ ଯଦି କିଛି ସାହାଯ୍ୟ ମିଳିବ।
କେମିତି ଅନୁଭବ?
ତେବେ ବର୍ତ୍ତମାନ ବଂଶୀଧରଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ବିଗିଡ଼ିଯିବାରୁ କଟକ ଏସ୍ସିବି ମେଡିକାଲରେ ତାଙ୍କୁ ଚିକିତ୍ସିତ କରାଯାଉଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।